ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ରକ୍ତର ଘୋର ଅଭାବ ରହିଥିବା ବେଳେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଲକ୍ଷ୍ୟ କରି ଆଜି ଆନନ୍ଦପୁର ପ୍ରେସ କ୍ଲବ ପକ୍ଷରୁ ସ୍ବେଛାକୃତ ଭାବେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ହଁ, ଆଉ ପଇସାଟା କଣ?
ଆଜି ଆନନ୍ଦପୁର ପ୍ରେସ କ୍ଲବ ଆଉ MMCC ଏବଂ ଆମ ଓଡ଼ିଶା ମିଳିତ ଅଭିଯାନରେ ଆମେ ଗୋଟେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ ଏବଂ ସମସ୍ତେ ଆଜି ଆସି ସହଯୋଗ କରୁଛନ୍ତି। ସମସ୍ତ ସଦସ୍ୟ, ସମସ୍ତ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। MMCCର ବି ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଆମ ଓଡ଼ିଶାର ବି ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି ଏବଂ ଯାହା ହଉ, ଶ୍ରୀକା ସାର୍ ଆସିକି ଆରମ୍ଭ କରିଛନ୍ତି ଏବଂ ଭଲ ଭଲ ଭାବରେ ସୁରୁଖୁରୁରେ ଚାଲିଛି।
କ'ଣ ଲକ୍ଷ୍ୟ ଅଛି?
ଲକ୍ଷ୍ୟ ଅଛି, ଯେଉଁ ଆସିଛନ୍ତି, ଧର ଆମ ହସ୍ପିଟାଲକୁ ଆସୁଛନ୍ତି ଗରିବ ଲୋକମାନେ, ସେମାନେ ପାଉନାହାନ୍ତି ବ୍ଲଡ଼, ସେମାନଙ୍କ ପାଇଁ ମେନଲି ଏଇଟା କରାଯାଇଛି, ଯାହାକି ଯେଉଁ ଗରିବ ଲୋକ ଆସୁଛନ୍ତି, ପାଉନାହାନ୍ତି, ସେମାନଙ୍କୁ ଏ ବ୍ଲଡ଼ ତାଙ୍କୁ ଉପଲବ୍ଧ।
ରକ୍ତ ସଂଗ୍ରହ କରିବେ?
ଭାବୁଛୁ 20-25 ନିଶ୍ଚୟ ୟୁନିଟ୍ ଆଜି ନିଶ୍ଚୟ ସଂଗୃହୀତ ହେଇଯିବ ୟୁନିଟ୍।
ଏଥିରେ ମୋଟ 22 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି।